କରୋନା ମହାମାରୀ ଭାଇରସରୁ ସୁରକ୍ଷିତ ରହିବା ପାଇଁ ସାରା ଦେଶରେ ଲକଡାଉନ ଜାରି ହୋଇଛି। ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଗଜପତି ଜିଲ୍ଲା ମୋହନା ବିଡିଓ ଓ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି। ଉଭୟ ବିଡିଓ ପୋଲିସ ମିଳିତ ଭାବେ ବିଭିନ୍ନ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଲକଡାଉନକୁ ସଫଳ କରିବାକୁ ନିବେଦନ କରିଛନ୍ତି। ସେହିପରି ଢେପାପଦର ଗାଁରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଗାଁ ବାହାରୁ ଆସୁଥିବା ଲୋକଙ୍କୁ ପ୍ରଥମେ ସାବୁନରେ ହାତ ଧୋଇବା ପରେ ଗାଁ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଥାଏ। ସେହିପରି ଲିଲିଗଡ଼ ପଞ୍ଚାୟତରେ ଅସହାୟ ନିରୀହ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ, ରହିବା ପାଇଁ ଶଯ୍ୟା ଆଦି ବେଡ୍ ବ୍ୟବସ୍ଥା କରାଯାଇଛି।
କରୋନା ଭୂତାଣୁ ସୁରକ୍ଷା ପାଇଁ ଆଜି ଆମେ ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଢେପାପଦର ଗାଁରେ। ଆଜି ସେମାନେ ନିଜକୁ କେମିତି ସୁରକ୍ଷାରେ ରହିବେ ସେ ବ୍ୟବସ୍ଥା କରିଛନ୍ତି, ତାହା ଆଜି ଲୋକଙ୍କ ଠାରୁ ଆଜି ସିଧାସଳଖ ପଚାରି ବୁଝିବା। କଣ କହିବେ ଢେପାପଦର ଗ୍ରାମବାସୀ, କଣ କହିବେ?
ଆମର କରୋନା ଭୟରେ ସରକାର ଆମକୁ ସଚେତନ ଦେଇଛନ୍ତି ଲକଡାଉନ କରିକି। ଆମେ କରୋନା ଭୟରେ ଯାହା ଘରେ ସିଏ ଘରେ ଘରେ ରହୁଛୁ, ଆଉ ବାହାରୁ ଆସିବା ଲୋକମାନଙ୍କୁ ଗାଁରେ ପ୍ରବେଶ କରୁନୁ। ଯେହେତୁ ସରକାର କହୁଛି ବାହାରେ ଯାଇକି ଘରେ ପଶିଲେ ହାତ ଧୋଇକି ପଶିବେ, ଆଉ ଅନ୍ୟ ଗାଁର ଅନ୍ୟ ବାହାରର ଲୋକକୁ ଗାଁ ପ୍ରବେଶ କରିବାକୁ ଦେଉନାହାନ୍ତି। ଯଦି ଆମେ ବଜାର ଯାଇକି ଆସିଲେ ମଧ୍ୟ ହାତ ଫାତ ଭଲରେ ଧୋଇକି ଘର ଗାଁକୁ ସାହି ଭିତରକୁ ଯାଉଛୁ।
ସେଇଭଳି ଆସନ୍ତୁ, ମା ମାନେ ଅଛନ୍ତି, ମା ମାନଙ୍କୁ ସିଧା ପଚାରିବା ସେମାନେ କଣ କହୁଛନ୍ତି। ମା, କଣ କହିବେ, କରୋନା ଭୂତାଣୁ ଜନିତ ରୋଗରେ ବର୍ତ୍ତମାନ କଣ ପ୍ରତିକାର ପାଇଁ କଣ ପଦକ୍ଷେପ ନେଇଛନ୍ତି ଗାଁ ଲୋକ?
ଏ କରୋନା ଭୂତାଣୁ ପାଇଁ ଆମେ ବହୁତ ଭୟଭୀତ ହେଇକି ଆଉ ବିଦେଶରୁ ଆସିବା ଲୋକମାନଙ୍କୁ ଗାଁ ପୁରଉନୁ, ସେମାନଙ୍କୁ ଗୋଟେ ପଞ୍ଚାୟତ ଅଫିସରେ ନେଇକି ରଖିଛୁ ଆଉ ସେମାନଙ୍କୁ ଖାଦ୍ୟ ପାଣି ଭଲ ଦଉଛନ୍ତି। ଆଉ ବଜାର ବାଡ଼ି ଯାଇକି ଆସିଲା ମାତ୍ରକୁ ଆମେ ଗେଟ୍ କରିଛୁ, ସେ ଗେଟ୍ ବାହାରେ ସେମାନଙ୍କୁ ଧୁଆ ଧୋଇ ସାବୁନ ଦେଇକି ଧୁଆ ଧୋଇ କରିକି ଘର ପ୍ରବେଶ।
କେଉଁ ମାଧ୍ୟମରେ ଏହି ସଚେତନ ପାଇଲେ?
ଆମେ ପୋଲିସ, ତହସିଲ, ବିଡିଓ ଏମାନଙ୍କ ଦ୍ୱାରା ସଚେତନ ପାଇଲୁ।
ଗାଁ ଲୋକ କହିବା କଥା, ପୋଲିସ, ତହସିଲଦାର, ସରକାରଙ୍କ ଥ୍ରୋରୁ ଏହି ସଚେତନ ପାଇ ସେମାନେ ଆଜି ଗାଁକୁ ସୁରକ୍ଷା ପାଇଁ ବାଡ଼ ବେଡ଼ିଛନ୍ତି। ତେବେ ଦେଖିବା ଆଗକୁ କଣ ପଦକ୍ଷେପ ନିଆଯାଉଛି, କେଉଁଭଳି ଭାବେ ଏ ଲୋକ ସୁରକ୍ଷାରେ ରହୁଛନ୍ତି। ଗଜପତି ଜିଲ୍ଲା ଢେପାପଦର ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅରୁଣ କୁମାର ନାୟକଙ୍କ ସହ ବିଳାସ ନାୟକ, MBC news.